କଳାହାଣ୍ଡି ଜିଲ୍ଲା ଧାନ ମଣ୍ଡିରେ ଧାନ କିଣାବିକାରେ ଘୋର ଅବ୍ୟବସ୍ଥା ରହିଛି। ସିଧାସଳଖ ମଣ୍ଡିକୁ ନଯାଇ ମିଲକୁ ବେଆଇନ ଭାବେ ଧାନ ଚାଲାଣର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁ ଗାଁରେ ରହିଛି ଅନେକ ମିଲ୍, କିନ୍ତୁ ସେମାନେ ମଣ୍ଡିମାନଙ୍କରେ ସରକାରୀ ନିୟମ ଅନୁଯାୟୀ ଧାନ କ୍ରୟ ନକରି ବେଆଇନ ଭାବେ ଧାନ ସଂଗ୍ରହ କରୁଥିବାର ଦେଖାଦେଇଛି। ମଣ୍ଡିକୁ ନେଇ ସାଧାରଣ ଚାଷୀ ଦିନରାତି ଏକ କରି ପ୍ରବଳ ଶୀତ କାକରେ ପଡ଼ି ରହିଥିଲେ ମଧ୍ୟ ଧାନ ବିକ୍ରି ହେଉନାହିଁ। ଯୋଗାଣ ବିଭାଗ ମିଲରଙ୍କ ସଲାସୁତରାରେ ଏମିତି ହେଉଥିବା ଶୁଣିବାକୁ ମିଳୁଛି। ସରକାରୀ ସ୍ତରରେ ଧାନ କୁଇଣ୍ଟାଲ ପ୍ରତି 1815 ଟଙ୍କା ଥିବା ବେଳେ ମିଲରମାନେ ଗାଁରେ ଦଲାଲ ନିୟୋଜିତ କରି 1400 ଟଙ୍କାରୁ 1600 ଟଙ୍କାରେ କିଣୁଥିବା ଜଣାପଡ଼ିଛି। କଳାହାଣ୍ଡି ପ୍ରଶାସନ ଚଳିତ ବର୍ଷ ମଣ୍ଡି ପରିଦର୍ଶନ କିମ୍ବା କୌଣସି ସ୍ଥାନରେ ବେଆଇନ ଧାନ ସଂଗ୍ରହକାରୀଙ୍କୁ ଚଢ଼ଉ ନ କରିଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। କେଉଁ ସ୍ୱାର୍ଥରେ ବିଭାଗୀୟ ଅଧିକାରୀମାନେ ଚୁପ୍ ହୋଇ ରହିଛନ୍ତି, ତା ଚାଷୀ ମହଲ ଓ ଜନସାଧାରଣରେ ଅନେକ ଚର୍ଚ୍ଚା ହେଉଛି।
ମୋର୍ ବସ୍ତା ନା ଆଜ୍ଞା, ଆର୍ ମୁଇଁ କାହାକେ ଲାଗି କହିବି?
ଆପଣ ଘର କେନ?
ମୋର୍ ଘର ତାଲପଦର ଆଜ୍ଞା। ଏଇଟା ଜମିଟା ହଉଛି କୁମଜୁର ପ୍ଲଟ୍ଟା।
କେତେ ଏକର ଜମି ଅଛି?
ଆଜ୍ଞା, 11 ଏକର ଜମି ଅଛି।
ଧାନ କେନ୍ କେନ୍ ନଉଥିଲେ?
ମଣ୍ଡିକେ ନଉଥିଲି ସାର୍। ମଣ୍ଡି ଆଜି ଟୋକନ୍ ଫେର୍ ନେଇ କଟା ହେ, ଭାରତ ବନ୍ଦ। ସନ୍ଧ୍ୟାନେ ଲୋକର ଗାଡ଼ି ଘୋଡ଼ା ମାଗିଛେ, ଡାଇରେକ୍ଟ ମିଲ୍କେ ହେଲେ ନେଇ ଯେ ସିନା ବୋଲୁଥିଲି।
କେନ୍ ମିଲ୍କେ ନଉଛ?
ବିଜୟ ଲକ୍ଷ୍ମୀ ମିଲ୍କେ ନଉଥିଲି।
ଆପଣ ଟିପି ନେଇ କାଟଲାର, ପରଚେଜ ନେଇ କଲାର, କେନ୍ତା ପଇସା ପାଇବି ବୋଲି ଭାବୁଛନ୍?
ଆଜ୍ଞା, ପରଚେସ୍ ପରେ କୁହାକୁହି କରି କରି ସେକ୍ରେଟାରୀ ମାନକେ କହି କରି କାଟବି ନା ବୋଲିଥିଲି ଆଜ୍ଞା।
ଆପଣ ଟୋକନ ପାଇଛନ୍?
ହଁ, ଟୋକନ୍ ଅଛି ଆଜ୍ଞା।
କେତେ ତାରିଖରେ ପାଇଛନ୍?
ଏଇଟା ହଁ 21 ତାରିଖରେ ପାଇଥିଲି।
ଏଇଟା ଆକ୍ଚୁଆଲି ଏଇଟା ପାଟିପହନା ଟୋକନ୍, ଏଇଟା ପୂଜାଗୁଡ଼ା ମଣ୍ଡିରୁ ଆସୁଛେ।
ଯେ ଆପଣଙ୍କ ଗାଡ଼ିରେ କୌଣସି କାଗଜପତ୍ର ନାହିଁ?
ଏଟା ତ ଆଜ୍ଞା ଦିଆ ହେଇନି।
ତ କେନ୍ କେ ଆପଣକେ ନଉଛନ୍ ଧାନ? ଆପଣକେ କେନ୍ କେ ନେବା ଲାଗି ଭଡ଼ା ଲଗା ହେଇଛି?
ଏଇଟା ବିଜୟ ମିଲ୍।
କେନ୍ ଲଗାଇଛନ୍ ଏଇଟା? ତାଙ୍କର ନାଁ କ'ଣ? କେତେ ପକେଟ୍ ଲୋଡ଼ ହେଇଛି?
112 ପକେଟ୍।
ଆଗରୁ ଏମିତି ଚାଲିଥିଲା କି?
ନାଇଁ।